ଦିନ ଥିଲା ରକ୍ତହୀନତା ରାଜ୍ୟର ଏକ ପ୍ରମୁଖ ସମସ୍ୟା ଭାବେ ଉଭା ହୋଇଥିଲା। ଶିଶୁ, କିଶୋରୀ, ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ଦେଖାଯାଉଥିଲା। ହେଲେ ରାଜ୍ୟ ସରକାରଙ୍କ ଜନହିତକାରୀ ଯୋଜନା ଅମ୍ଳାନ ପାଇଁ ଆଜି ରାଜ୍ୟରେ ଉଲ୍ଲେଖନୀୟ ଭାବେ ହ୍ରାସ ପାଇଛି ରକ୍ତହୀନତା। ନବୀନ ସରକାରଙ୍କ ଦୃଢ଼ ନିଷ୍ପତ୍ତି ଏବଂ ଲୋକ କଲ୍ୟାଣକାରୀ ଯୋଜନାର ସଫଳ ରୂପାୟନ ଫଳରେ ଦୂର ହୋଇଛି ଏହି ଜଟିଳ ସମସ୍ୟା। ପ୍ରତିଟି ଜୀବନ ମୂଲ୍ୟବାନ, ଏହି ଲକ୍ଷ୍ୟ ନେଇ କାମ କରୁଛନ୍ତି ରାଜ୍ୟ ସରକାର। ଏନେଇ ରାଜ୍ୟରେ ଶିଶୁ, କିଶୋରୀ ଓ ମହିଳାମାନଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଦ୍ୱାରା ରାଜ୍ୟରେ ଆରମ୍ଭ ହୋଇଥିବା ଅମ୍ଳାନ ରକ୍ତହୀନତା ମୁକ୍ତ ଅଭିଯାନ ଏବେ ଅନେକ ଶିଶୁ, କିଶୋରୀ ଓ ମହିଳାଙ୍କ ପାଇଁ ଆଶୀର୍ବାଦ ପାଲଟିଛି। ରକ୍ତହୀନତା ହ୍ରାସ କ୍ଷେତ୍ରରେ ଓଡ଼ିଶାରେ ଉଲ୍ଲେଖନୀୟ ଅଗ୍ରଗତି ପରିଲକ୍ଷିତ ହୋଇଛି। ଏହି ଯୋଜନାରେ ରାଜ୍ୟର 55,000 ସରକାରୀ ଏବଂ ସରକାରୀ ସହାୟକ ବିଦ୍ୟାଳୟ ଏବଂ 74,000 ଅଙ୍ଗନବାଡ଼ିକୁ ଅନ୍ତର୍ଭୁକ୍ତ କରାଯାଇଥିଲା। ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5ର ରିପୋର୍ଟ ଅନୁଯାୟୀ ରାଜ୍ୟରେ 6ରୁ 59 ମାସ ବୟସ୍କ ଶିଶୁମାନଙ୍କ ରକ୍ତହୀନତା ସ୍ତର 64.2% ଥିବାବେଳେ ଏହା ଏବେ 42.3%କୁ ହ୍ରାସ ପାଇଛି। ଅପରପକ୍ଷରେ 10ରୁ 19 ବର୍ଷ କିଶୋରୀମାନଙ୍କ ରକ୍ତହୀନତା 65.5%ରୁ 46.9%କୁ ହ୍ରାସ ପାଇଛି। ଏହାସହ ପ୍ରଜନନକ୍ଷମ ମହିଳାଙ୍କ କ୍ଷେତ୍ରରେ ରକ୍ତହୀନତା ସ୍ଥିତି 64.3% ଥିବାବେଳେ ବର୍ତ୍ତମାନ ତାହା 55.7%କୁ କମିଛି। ଜାତୀୟ ଓ ରାଜ୍ୟ ଅମ୍ଳାନ ଯୋଜନାର ସଫଳ ରୂପାୟନ ଦ୍ୱାରା ରକ୍ତହୀନତା ଦୂର ହୋଇଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ସଚିବ ଶାଲିନ ପଣ୍ଡିତ କହିଛନ୍ତି। ଅନ୍ୟ ରାଜ୍ୟ ତୁଳନାରେ ରକ୍ତହୀନତା କ୍ଷେତ୍ରରେ ଓଡ଼ିଶାର ସ୍ଥିତି ଭଲ ରହିଛି। ଗୁଜରାଟ, ବିହାର, ଆସାମ ଆଦି ରାଜ୍ୟକୁ ପଛରେ ପକାଇ ରକ୍ତହୀନତା କ୍ଷେତ୍ରରେ ସୁଧାର ଆଣିଛି ଓଡ଼ିଶା। ଅନ୍ୟପଟେ ଜାତୀୟ ସର୍ବେକ୍ଷଣ ତଥ୍ୟ ଅନୁଯାୟୀ ଓଡ଼ିଶାରେ 5 ବର୍ଷରୁ କମ୍ ବୟସର ଶିଶୁମାନଙ୍କୁ ପୁଷ୍ଟି ସାଧନାରେ ଆଖିଦୃଶିଆ ଅଗ୍ରଗତି ହାସଲ ହୋଇଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।